ଅଷ୍ଟମ ଶ୍ରେଣୀ ସାହିତ୍ୟ କାଳାଂଶରେ ସମସ୍ତ ଶିଶୁ ଭାଇ ଓ ଭଉଣୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ ତଥା ସୁସ୍ୱାଗତ। ପିଲାମାନେ, ଆଜି ଆମେ ସାହିତ୍ୟ ବହିର ଗଳ୍ପ ବିଭାଗର ଦଶହରା ଭେଟି ଗଳ୍ପଟିକୁ ପଢ଼ିବା। ବର୍ତ୍ତମାନ ମୁଁ ଗଳ୍ପର ଗାଳ୍ପିକଙ୍କ ପରିଚୟ ରଖୁଛି, ସମସ୍ତେ ବୁଝିବା। ଗାଳ୍ପିକଙ୍କ ନାମ ହେଲା ରାଜକିଶୋର ରାୟ। 1914 ମସିହା ପୁରୀ ଜିଲ୍ଲାର ଛତାବର ଗ୍ରାମରେ ରାଜକିଶୋର ରାୟ ଜନ୍ମଗ୍ରହଣ କରିଥିଲେ। ସେ ଥିଲେ ଓଡ଼ିଆ କଥା ସାହିତ୍ୟର ଜଣେ ସ୍ମରଣୀୟ ବ୍ୟକ୍ତିତ୍ୱ। କଲିକତା ବିଶ୍ୱବିଦ୍ୟାଳୟରୁ ଓଡ଼ିଆ ସାହିତ୍ୟରେ ଏବଂ ପାଟନା ବିଶ୍ୱବିଦ୍ୟାଳୟରୁ ଇଂରାଜୀ ସାହିତ୍ୟରେ MA pass କରିଥିଲେ। ରାଜକିଶୋର ରାୟ ଜଣେ ଦକ୍ଷ ଅଭିନେତା, ସୁଦକ୍ଷ ପ୍ରଶାସକ ଓ ଛାତ୍ରପ୍ରିୟ ଅଧ୍ୟାପକ ଭାବେ ତାଙ୍କର ସୁନାମ ରହିଛି। ତାଙ୍କର ଲିଖିତ ପୁସ୍ତକ ଗୁଡ଼ିକ ହେଲା ଲୀଳଲହରୀ, ଅଶୋକ ଚକ୍ର, ବିକଚ ଶତଦଳ, ଭଲ ମଣିଷଙ୍କ ଭଲ କଥା, ପଙ୍କଚନ୍ଦନ, ଜୀବନ ସଙ୍ଗୀତ, ଦୀପାଳି, ପଞ୍ଚବଲ୍ଲଭ ପ୍ରଭୃତି ଜନପ୍ରିୟ କଥା ସୃଷ୍ଟି ରାଜକିଶୋର ରାୟଙ୍କର ଲେଖକ ପ୍ରତିଭାର ପ୍ରମାଣ। ସେହି ମହାନୁଭବ ରାଜକିଶୋର ରାୟଙ୍କର 1998ରେ ମୃତ୍ୟୁ ହୋଇଥିଲା। ବର୍ତ୍ତମାନ ଏ ଥିଲା ଲେଖକ ଗାଳ୍ପିକଙ୍କ ପରିଚୟ। ବର୍ତ୍ତମାନ ଗଳ୍ପର ପୃଷ୍ଠଭୂମିଟିକୁ ବୁଝିବା। ଆଲୋଚ୍ୟ ଗଳ୍ପଟି କଥାକାରଙ୍କ ବହୁଚର୍ଚ୍ଚିତ ଗଳ୍ପ ସଂକଳନ ଅଶୋକ ଚକ୍ରରୁ ସଂଗୃହୀତ ହୋଇଛି। ଏହି ଗଳ୍ପରେ ହୃଦୟ ପରିବର୍ତ୍ତନର ଅପୂର୍ବ ଦୃଷ୍ଟାନ୍ତ ପାଠକମାନଙ୍କୁ ମୁଗ୍ଧ କରିଥାଏ। ପ୍ରତ୍ୟେକ ମଣିଷର ଏକ ସମ୍ବେଦନଶୀଳ ସମବର୍ତ୍ତୀ ବିବେକ ଥାଏ। କରୁଣ ଦୁଃଖପୂର୍ଣ୍ଣ ଦୃଶ୍ୟ, ଅବସ୍ଥା ବା ଘଟଣା ମଣିଷର ନିଷ୍ଠୁର ଓ କଠିନ ହୃଦୟକୁ ତରଳାଇ ଦେଇଥାଏ। ଏହି ଗଳ୍ପରେ ମାନବିକ ମୂଲ୍ୟବୋଧର ମହତ୍ତ୍ୱ ପ୍ରତିଫଳିତ ହୋଇଛି। ଏକ କରୁଣ ଦୃଶ୍ୟ ମାନସିକ ରୂପାନ୍ତରରେ ସହାୟକ ହୋଇ ନିଷ୍ଠୁର ବ୍ୟକ୍ତିଠାରେ ଦୟାର୍ଦ୍ର ଭାବ ସୃଷ୍ଟି ହୋଇପାରିଛି, ତାହା ଖୁବ୍ ହୃଦୟସ୍ପର୍ଶୀ ଭାବରେ ଏହି ଗଳ୍ପରେ ଗାଳ୍ପିକ ବର୍ଣ୍ଣନା କରିଛନ୍ତି। ଏତିକି ରଖିଲେ ହେବ ତ? ବର୍ତ୍ତମାନ ମୁଁ ଗଳ୍ପଟିକୁ ପଢ଼ୁଛି, ସମସ୍ତେ ବହି ଦେଖିବା ସହିତ ଗଳ୍ପଟିକୁ ବୁଝିବା। ସୁନନ୍ଦା ମୋର ସ୍ତ୍ରୀ। ସୁନନ୍ଦା ମୋର ସ୍ତ୍ରୀ ଅର୍ଥ ଏଥିରେ ଗାଳ୍ପିକ ରାଜକିଶୋର ରାୟଙ୍କର ସ୍ତ୍ରୀ ହେଉଛନ୍ତି ସୁନନ୍ଦା। ମୋର ଅପକ୍ୱ ବୟସରେ ତାଙ୍କ ସହିତ ମୋର ବିବାହ ହୋଇଯାଇଛି। ଅପକ୍ୱ ବୟସ, ଅପକ୍ୱ ବୟସ ଅର୍ଥ କଞ୍ଚା ବା ଅଳ୍ପ ବୟସରେ ସୁନନ୍ଦାଙ୍କ ସହିତ ରାଜକିଶୋର ରାୟଙ୍କର ବିବାହ ହୋଇଯାଇଛି। ତେଣୁ ତାଙ୍କଠାରୁ ଯାହା କିଛି ଭିକ୍ଷା ମୁଁ ଚାହେଁ, ଧନୀର ସନ୍ତାନ ସେ, ତା ମୋର ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେହି ଅଜାଡ଼ିବାରେ ତାଙ୍କର ଯେଉଁ ତିଳପ୍ରାୟ ଅହଂ ଲୁଚି ରହିଥାଏ, ତାହା ମୁଁ ଶୁଷ୍କ ମୁଖରେ ମରଣ ଅବଧି ସହି ନେଇପାରନ୍ତେ, କିନ୍ତୁ ପାରେନା, କାରଣ ମୁଁ ତାଙ୍କର ସ୍ୱାମୀ। ଗାଳ୍ପିକ ଏଠାରେ କହିଛନ୍ତି, ସୁନନ୍ଦାକୁ ବିବାହ କରିଛନ୍ତି ସତ, କିନ୍ତୁ ସେ ଧନୀର ସନ୍ତାନ ଥିଲେ, ଅର୍ଥ ସେ ଧନୀ ଦୁଲାଳୀ, ଅର୍ଥ ଧନୀ ଲୋକର ଝିଅ ଥିଲେ। ସେ ତାଙ୍କ ଶୂନ୍ୟ ଥାଳରେ ସେ ଅଜାଡ଼ି ଦିଅନ୍ତି ସତ, ମାତ୍ର ସେଇ ଅଜାଡ଼ିବାରେ ତାଙ୍କର ଯେଉଁ ତିଳ ମାତ୍ର ଅହଂ, ଯାହା ଚାହାନ୍ତି ଦିଅନ୍ତି, କିନ୍ତୁ ତାଙ୍କ ମନରେ ଗୋଟେ ଅହଂ ଭାବ ଲୁଚି ରହିଥାଏ, ଯାହାକି ସୁନନ୍ଦା ଧନୀ ଶ୍ରେଣୀର ହେଇଥିବାରୁ ସେ କୌଣସି କାର୍ଯ୍ୟ, କୌଣସି କଥା, କୌଣସି ପସନ୍ଦର ସେ ନିଜକୁ ହିଁ, ନିଜ କଥା ହିଁ ସମ୍ମାନ ଦିଅନ୍ତି। ତେଣୁ ଲେଖକ ଏପରି କହିଛନ୍ତି। ସୁନନ୍ଦା କାବ୍ୟ କବିତାର ପ୍ରେୟସୀ। ପ୍ରେୟସୀ ଅର୍ଥ ପ୍ରିୟତମା ବା ପତ୍ନୀ। ତେଣୁ ସୁନନ୍ଦା କାବ୍ୟ କବିତାର ପ୍ରେୟସୀ ଅଟନ୍ତି। ମୁଁ ଖାଣ୍ଟି ବାସ୍ତବବାଦୀ। ମୁଁ ଅର୍ଥ ଏଠି ଲେଖକ ବା ଗାଳ୍ପିକ ବାସ୍ତବବାଦୀ। ମୋ ଆଗରେ ମୃତ୍ୟୁ ମୃତ୍ୟୁ, ଜୀବନ ଜୀବନ, ମରଣ ଭିତରେ ମୁଁ ଅମୃତ ହସ୍ତର ଇଙ୍ଗିତ ଦେଖିନି କି ଜନ୍ମ ବା ସୃଷ୍ଟିରେ ମୁଁ ହୁଏନି ଆତ୍ମହରା। ଆତ୍ମହରା ଅର୍ଥ ଅତ୍ୟନ୍ତ ଆନନ୍ଦିତ ହେବା। ତେଣୁ ଯାହା ଦେଖିଲେ ମଧ୍ୟ ସେ ଅତ୍ୟନ୍ତ ଆନନ୍ଦିତ ହୋଇଥାନ୍ତି, କିନ୍ତୁ ଆତ୍ମହରା ହୋଇ ନଥାନ୍ତି। ଆଜି ଯେଉଁ ଅଶିଣ ସକାଳ କଥା ମୁଁ କହୁଛି, ଠିକ୍ ସେହି ସକାଳ 20 ବରଷ ତଳେ ସୁନନ୍ଦାର ଶ୍ରୀ ଉପରେ ସଙ୍ଗୀତ ଢାଳିଥିଲା। ଅଶିଣ ସକାଳ ଅର୍ଥ ଆଶ୍ୱିନ ମାସର ସକାଳ ସମୟ। ସେହି ସମୟରେ ଠିକ୍ 20 ବର୍ଷ ତଳର ଶ୍ରୀ ଉପରେ ସୁନନ୍ଦାଙ୍କ ସଙ୍ଗୀତ ଢାଳିଥିଲା, ଅର୍ଥ ସୁନନ୍ଦା କିଛି ସଙ୍ଗୀତ ବୋଲୁଥିଲେ। ସେହି ସଙ୍ଗୀତ ଆଜି ବି ମୋର ପ୍ରାଣକୁ ମଧୁଛନ୍ଦରେ ଉତ୍ଥଳ କରେ। ଉତ୍ଥଳ ଅର୍ଥ ଅସ୍ଥିର। ସେ ସୁନନ୍ଦାଙ୍କର ସେଇ ସଙ୍ଗୀତ ଶୁଣି ଗାଳ୍ପିକଙ୍କ ମନ ଅସ୍ଥିର ହୋଇଯାଇଥିଲା। ଯେତେବେଳେ ମୁଁ ତାଙ୍କର ହାସଦୀପ୍ତ ତୃପ୍ତମୁଖ ଉପରେ ନେତ୍ରପାତ କରେ, ନେତ୍ରପାତ ଅର୍ଥ ଆଖି ପକାଇବା। ଯେତେବେଳେ ସେ ସୁନନ୍ଦାକୁ ଦେଖିଛନ୍ତି ଆଖି ବୁଲେଇ, ସେ ଗୀତ ବୋଲୁଥିବା ସମୟରେ ସୁନନ୍ଦାକୁ ଦେଖିଛନ୍ତି। ଏଇ ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ ବା ନ କରୁଛି, ନ କରିଛି। ଅର୍ଥ ଲେଖକ କହୁଛନ୍ତି, ମୋର ସ୍ତ୍ରୀ ସୁନନ୍ଦା ପାଇଁ ମୁଁ କ'ଣ କରିଛି ବା ନ କରିଛି, ସେ ହିଁ ଅନ୍ତର୍ଯାମୀ ଜାଣନ୍ତି, ଅର୍ଥ ଭଗବାନ ଜାଣନ୍ତି। ସେଦିନ ବିଜୟା ଦଶମୀର ପ୍ରଭାତ। ବିଜୟା ଦଶମୀ ଅର୍ଥ ଦଶହରା, ଦୁର୍ଗାଙ୍କର ପୂଜା। ସୁନ୍ଦର ଓ ସୁଖର ପ୍ରଭାତ। ସୁନନ୍ଦା ସକାଳୁ ଗୁଣୁଗୁଣୁ ହୋଇ ତାଙ୍କର କୋଠରୀଟି ସଜାଇବାରେ ଲାଗିଛନ୍ତି। ଗତ ରାତ୍ରିରେ ଅଳସ ଭାବ ଧୀରେ କଟିଯାଇଛି ତାଙ୍କର ଆଖିପତାରୁ। ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଗବାକ୍ଷ ପଥ ଏଇଠି ହେଉଛି ଝରକା। ତେଣୁ ବିଜୟା ଦଶମୀର ସକାଳେ କ'ଣ ହେଇଛି? ଦଶହରା ଦିନ ସକାଳୁ ସୁନନ୍ଦା ତାଙ୍କର ଘରଟି ସଜାଇବାରେ ଲାଗିଛନ୍ତି ଆଉ ଗୁଣୁଗୁଣୁ ହେଇ ଗୀତ ଗାଉଛନ୍ତି। ତାଙ୍କର ସେଇ ସମୟରେ କ'ଣ ହେଇଛି? ଶରତର ସ୍ୱର୍ଣ୍ଣ କିରଣରେ ଗବାକ୍ଷ ପଥ ହୋଇଛି ରଞ୍ଜିତ। ଶରତର ସ୍ୱର୍ଣ୍ଣ କିରଣ ତ ଶରତ ଋତୁର ସ୍ୱର୍ଣ୍ଣ କିରଣ ଝରକା ପଥ ଦେଇକିରି ଅତି ସୁନ୍ଦର ଦେଖା ଯାଉଛି। ଗୃହସଜା ସରିଛି। ମୁଁ ଅନ୍ୟମନସ୍କ ଭାବରେ ବସି ରହିଛି କାଉଚ ଉପରେ। ଦୂରରେ ଦଶଭୁଜା ମଣ୍ଡପ ଉପରେ ନହବତର ତାନ ତରଙ୍ଗାୟିତ ହୋଇ ବହି ଆସୁଛି ଧୀରେ, ଅତି ଧୀରେ। ଗୃହସଜା କାମ ସୁନନ୍ଦାଙ୍କର ସରିଛି। ଲେଖକ କାଉଚ ଉପରେ ବସି ରହିଛନ୍ତି। ସେତେବେଳେ ଦଶଭୁଜା ଯେଉଁ ଦେବୀଙ୍କର ପୂଜା ହେଉଛି, ଦେବୀଙ୍କର ପୂଜାର ସ୍ୱରଟା, ନବତାନଟା ତରଙ୍ଗାୟିତ ହୋଇ ଧୀରେ ଧୀରେ ଆସୁଛି। ଲେଖକ ତାହା ଗାଳ୍ପିକ ବସି ଶୁଣୁଛନ୍ତି। ସେହି ସମୟରେ କ'ଣ ହେଇଛି? ସୁନନ୍ଦା ସାବୁନରେ ହାତ ଧୋଉ ଧୋଉ କହିଲେ। ସେ ସମୟରେ ବସିଥିବା ସମୟରେ ସୁନନ୍ଦା କ'ଣ କରୁଛନ୍ତି? ସାବୁନ କାହାର କାମ ସଜାସଜି ସରିଲା ପରେ ସାବୁନରେ ହାତ ଧୋଉଛନ୍ତି। ହାତ ଧୋଇବା ସମୟରେ ହିଁ କହିଲେ, ଏଇ ଯା ଭୁଲିଗଲି, ତୁମ ରୁମ୍ଟାରେ ଟିକିଏ ହାତ ମାରି ଆଣିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବିଗୁଡ଼ାକ ଟାଙ୍ଗିଛ, ଓଃ କି ଭୟଙ୍କର! ଚାହିଁଲା ବେଳକୁ ମୋତେ ବଡ଼ ଭୟ ଲାଗେ। ହାତ ଧୋଇବା ସମୟରେ ହିଁ ସୁନନ୍ଦା ରାଜକିଶୋର ରାୟଙ୍କୁ କହିଛନ୍ତି, ଏଇ ଯା ଭୁଲିଗଲି, ତୁମ ରୁମ୍ଟା ଟିକେ ହେଲେ ହାତ ମାରି ଆଣିପାରିଲି ନାହିଁ, ଅର୍ଥ ତୁମ ରୁମ୍ଟା ମୁଁ ଟିକେ ସଫା କରିପାରିଲି ନାହିଁ। କିନ୍ତୁ ତୁମେ ଯେଉଁ ଛବି ଗୁଡ଼ାକ ସେଇ ରୁମ୍ ଉପରେ ଟାଙ୍ଗିଛ, ସେଗୁଡ଼ିକୁ ଦେଖିଲେ ମୋତେ ଭାରି ଭୟ ଲାଗୁଛି ବୋଲି ସେ କହିଛନ୍ତି। ନହବତର ସୁରରେ ମୋର ପ୍ରାଣ ଯେପରି ବିଜଡ଼ିତ ହୋଇଯାଉଥିଲା, ସୁନନ୍ଦାର କଥାରେ ମୋର ଅଭିନିବେଶ ଭାଙ୍ଗିଗଲା କହିଲି। ସେ ଦଶଭୁଜାଙ୍କର ଗୀତ ବା ପୂଜା ସମୟର ସେଇ ନହବତର ସୁର ପ୍ରାଣ ଯେତିକି ବିଚଳିତ ହୋଇଯାଇନଥିଲା, ସୁନନ୍ଦାର କଥାରେ ମୋର ଅଭିନିବେଶ, ଅଭିନିବେଶ ଅର୍ଥ ମନୋଯୋଗ, ଏ ମନୋଯୋଗ ତାଙ୍କର ଭାଙ୍ଗିଗଲା ବୋଲି କହିଲେ। ଶୁନ, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋ ରୁମ୍ ମୋର ଛବି କିପରି ତୁମର ରୁଚିକର ବା ପ୍ରିୟ ହେବ? ଶୁନ ଅର୍ଥ ଏଠି ସୁନନ୍ଦା, ଗାଳ୍ପିକଙ୍କର ସ୍ତ୍ରୀ। ଗାଳ୍ପିକ କହିଛନ୍ତି, ମୁଁ ନିଜେ ଯେତେବେଳେ ତୁମର ରୁଚିକର ହୋଇପାରୁନି, ମୋର ରୁମ୍ ବା ଛବି ଗୁଡ଼ିକ ତୁମର କେମିତି ପ୍ରିୟ ହେଇପାରିବ? ଏଇ ରାଗିଲେ ବୋଧହୁଏ। ସୁନନ୍ଦା କହିଲେ, ବୋଧେ ରାଗିଗଲେ। କହି ସୁନନ୍ଦା ତାଙ୍କର କେତକୀ ଭୁରୁ ନଚାଇ ମୋ ଆଡ଼େ ହାଣିଲେ କଟାକ୍ଷ। ମୋ ଆଡ଼େ ଅର୍ଥ ଲେଖକଙ୍କ ଆଡ଼େ ରାଗ ଚାହାଣୀରେ ଚାହିଁ ରହିଲେ। ଲେଖକ କହିଲେ, ନା, ମୁଁ ରାଗି ନାହିଁ। ଯଦି ପାର ମହାତ୍ମାଙ୍କର ସେହି ଚାଇନକ୍ଲୋ ମୂର୍ତ୍ତିଟା ପେଟ୍ରୋଲ ଦେଇ ସଫା କରି ରଖ। ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ଆଚ୍ଛା, କେଉଁ ଛବିଗୁଡ଼ାକ ବଡ଼ ଭୟଙ୍କର ବୋଲି କହୁଛ ସୁନ? ଲେଖକ କହିଲେ, ସୁନନ୍ଦା କହିଲେ, ଯଦି ପାରୁଛ ସେଇ ଚାରିନକୁଳ ମୂର୍ତ୍ତିଟା ପେଟ୍ରୋଲ ଦ୍ୱାରା ସଫା କରି ରଖ, ଆଉ ଚାକରକୁ କହିଲେ ଘରଟା ପରିଷ୍କାର କରିଦେବ। ସେହି ସମୟରେ ଲେଖକ ବା ଗାଳ୍ପିକ କହିଛନ୍ତି ଯେ କେଉଁ ଛବି ଗୁଡ଼ାକ ତୁମକୁ ଭୟ ଲାଗୁଛି କୁହ ଶୁନ। ଉତ୍କଳମଣିଙ୍କର? ବିଶ୍ୱରେ ଯେଉଁ ଗୋଟାଏ ବୋଲି ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା, ସେ ଉତ୍କଳମଣିଙ୍କର ଫଟୋକୁ ଦେଖିଲେ ଡରୁଛ? ଗୌତମଙ୍କର ମାୟାମୁକ୍ତ ହୋଇ ସନ୍ନ୍ୟାସ ଯାତ୍ରା? ତାର ଅର୍ଥ ଗୌତମଙ୍କର ଫଟୋଚିତ୍ର ଯେଉଁ ରଖିଥିଲେ ତାହାକୁ ଦେଖି ତୁମେ ଡରୁଛ? ଯାହାଙ୍କର ଅମୃତବାଣୀ ଶତ ସନ୍ତପ୍ତ ପ୍ରାଣରେ ଜରା ଓ ମୃତ୍ୟୁର ଭୟ ଦୂର କରିଛି। ଦୀନବନ୍ଧୁଙ୍କର ଫଟୋ? ସାହେବ ହେଲେ ବି ଯେ ମହାଭାରତୀୟ ଅଟନ୍ତି। ଭର୍ଜିନ୍ ମେରି, ନ୍ୟୁଟନ୍, ଶିବାଜୀ, ଫ୍ଲୋରେନ୍ସ ନାଇଟିଙ୍ଗେଲ, କାହାକୁ ଭୟ କରୁଛ? ଏଇ ଛବି ଗୁଡ଼ିକ ଭିତରୁ ତୁମେ କାହାକୁ ଭୟ କରୁଛ କୁହ। ବର୍ଷ ବର୍ଷ ଧରି ଏହି ସବୁ ଛବି ମୋର ପ୍ରକୋଷ୍ଠ ଅଳଙ୍କୃତ କରୁଛି। ତାର ଅର୍ଥ ଲେଖକ ଗାଳ୍ପିକ ସୁନନ୍ଦାକୁ କହିଛନ୍ତି ଯେ ବର୍ଷ ବର୍ଷ ଧରି ଏଇ ଫଟୋ ଗୁଡ଼ିକ ମୋର ପ୍ରକୋଷ୍ଠ, ଅର୍ଥ ସେଇ ରୁମ୍ ବା କୋଠରୀ ଭିତରେ ଅଳଙ୍କୃତ କରୁଛି। ତମେ କାହାକୁ, କେଉଁ ଫଟୋକୁ ଦେଖିଲେ ଡରୁଛ ବୋଲି ସୁନନ୍ଦାକୁ କହିଛନ୍ତି। ସୁନନ୍ଦା ଦେଖିଛନ୍ତି, ଜାଣିଛନ୍ତି, ତଥାପି ତାଙ୍କର ଭୟ। ପୁଣି ପଚାରିଲେ, କେଉଁ ଛବି ଗୁଡ଼ାକ ଭୟର କାରଣ, ମୁଁ ଏଇକ୍ଷଣି ଦୂର କରିଦେବି। ସୁନନ୍ଦା ସବୁବେଳେ ସେଇ ଛବି ଗୁଡ଼ିକୁ ଦେଖୁଛନ୍ତି ଆଉ ଜାଣିଛନ୍ତି, ତଥାପି ଭୟ କରୁଛନ୍ତି। ତେଣୁ ଗାଳ୍ପିକ କହିଲେ ଯେ ତୁମର କେଉଁ ଛବି ଗୁଡ଼ାକ ଭୟର କାରଣ ହେଉଛି କୁହ, ମୁଁ ଏଇକ୍ଷଣି ତାକୁ ସେଇଠୁ ବାହାର କରିଦେବି, ଅର୍ଥ ଦୂର କରିଦେବି। ତୁମର ପରିତୃପ୍ତି ପାଇଁ ମୋର ଏତେ ଦିନର ଦାନ, ବୃକ୍ଷର ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେନା। ତୁମର ପରିତୃପ୍ତି ପାଇଁ, ଅର୍ଥାତ୍ ତୁମର ମନ ସନ୍ତୋଷ ପାଇଁ ଯାହା କହିବ ତାହା କରିଦେବି, କିନ୍ତୁ ବୃକ୍ଷରେ ଗୋଟିଏ ମାତ୍ର କୀଟ ମୁଁ ଛାଡ଼ି ଦେଇପାରେନା। ତାହାର ଅର୍ଥ ତୁମର ପ୍ରତ୍ୟେକଟି କଥାକୁ ମୁଁ ପାଳନ କରିବି। ତୁମେ ଯେମିତି କହିବ, ଯେଉଁ ଫଟୋ ଗୁଡ଼ାକ କହିବ, ଯେଉଁ ପ୍ରକାର କହିବ, ମୁଁ ସେମିତି କରିଦେବି। ତାର ଅର୍ଥ ଏଠାରେ ସୁନନ୍ଦାକୁ ସିଏ ବୁଝାଇଛନ୍ତି। ନା ଗୋ, ସେ ସବୁ ଛବି କଥା ମୁଁ କହୁନାହିଁ। ନା ଗୋ, ସେ ସବୁ ଛବି କଥା ମୁଁ କହୁନାହିଁ। ନା ଗୋ ଅର୍ଥ ଏଇଠି ସେ ଗାଳ୍ପିକକୁ ସମ୍ବୋଧନ କରିଛନ୍ତି ସୁନନ୍ଦା। ନା ଗୋ ଅର୍ଥ ନାହିଁ, ସେସବୁ କିଛି କଥା ମୁଁ କହୁନାହିଁ। 7-8 ଦିନ ତଳେ ଯେଉଁ ସବୁ ଛବି ଖବରକାଗଜରୁ କାଟି ବଡ଼ ବଡ଼ ପେଷ୍ଟ ବୋର୍ଡ଼ରେ ଲଗେଇ ରଖିଛ, ସେ କ'ଣ ସବୁ ସତ? ତାର ଅର୍ଥ ସୁନନ୍ଦା କହୁଛନ୍ତି, ତୁମ ଯେଉଁ 7-8 ଦିନ ତଳେ, ଅର୍ଥ 7-8 ଦିନ ପୂର୍ବରୁ ଖବରକାଗଜରୁ ଯେଉଁ ବଡ଼ ବଡ଼ ପୋଷ୍ଟର ଗୁଡ଼ିକ କାଟି ତୁମେ ଯେଉଁ ସେ ବୋର୍ଡ଼ରେ ଲଗେଇଛ, ସେ କ'ଣ ସବୁ ସତ କି ବୋଲି ତାଙ୍କୁ ପ୍ରଶ୍ନ କରିଛନ୍ତି ସୁନନ୍ଦା। କାବ୍ୟ କବିତା ମୋଦି ମୋର ନିଜ ଅଙ୍ଗଲକ୍ଷ୍ମୀ, ଏଇ ବାସ୍ତବ ଚିତ୍ରଗୁଡ଼ିକ ଅଳୀକ ବୋଲି ଭାବୁଛ? ତାର ଅର୍ଥ ତମେ ଏଇ ଚିତ୍ର, ବାସ୍ତବବାଦୀ ଚିତ୍ର ଗୁଡ଼ିକୁ ତମେ ଅଳୀକ ବୋଲି ଭାବୁଛ କି? କହିଲି ସାବୁନ ହାତ ପୁଣି ଏଇଠି କ'ଣ ହେଇଛି? କହିଲି ସାବୁନ ହାତରେ ଶୁଖିଗଲାଣି, ଧୋଇ ଆସ। ଏଇଠି ଲେଖକ କ'ଣ କରିଛନ୍ତି? ସୁନନ୍ଦାର କଥାକୁ ଅନ୍ୟ ମୋଡ଼ରେ ବା ଅନ୍ୟ ଦିଗରେ ପରିପ୍ରକାଶ କରିଛନ୍ତି। କାହିଁକି ସୁନନ୍ଦା କେବେ ସେଇ ଛବି ଗୁଡ଼ିକୁ ବା ବାସ୍ତବବାଦୀ ନୁହନ୍ତି, ସେ ହେଉଛନ୍ତି କାବ୍ୟ କବିତା ପ୍ରେୟସୀ। ତେଣୁ ଏଠି ଗାଳ୍ପିକ ହେଉଛନ୍ତି ବାସ୍ତବବାଦୀ। ତେଣୁ ସେ ବାସ୍ତବ ଚିତ୍ର ଗୁଡ଼ିକ ତାଙ୍କୁ କେବେ ଭଲ ଲାଗେନା। ତେଣୁ ସୁନନ୍ଦାଙ୍କର କଥାରେ ସେ ଅନ୍ୟ ଦିଗ ମୋଡ଼ କରିଛନ୍ତି। କ'ଣ କହିଛନ୍ତି? ହଁ, ମନେ ପଡ଼ିଲା, ଆଜି ଯେ ଦଶହରା। ମୋର କର୍ତ୍ତବ୍ୟ ନା ଆନନ୍ଦ ତୁମକୁ କିଛି ଉପହାର ଦେବା। ଦେବି, କିନ୍ତୁ କ'ଣ ଦେବି? ଲେଖକ ଏଠି ପରିବର୍ତ୍ତନ କରି କହିଦେଇଛନ୍ତି ଯେ ଆଜି ହେଉଛି ଦଶହରା, ବିଜୟା ଦଶମୀ, ମୁଁ ତୁମକୁ କିଛି ଉପହାର ଦେବାର ଅଛି, କିନ୍ତୁ ଦେବି ଯେ କ'ଣ ଦେବି? ଆଜି ପାଇଁ ଏତିକି। ପରବର୍ତ୍ତୀ କାଳାଂଶରେ ଆଗକୁ ପଢ଼ିବା। ଧନ୍ୟବାଦ।